କୃଷ୍ଣଚନ୍ଦ୍ର ପ୍ରତିହାରୀ ସ୍ମୃତି ସଂସଦ ପକ୍ଷରୁ ସିତାରାମ ମଠ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାଧବଚନ୍ଦ୍ର ପୂଜାପଣ୍ଡା, ମାଧବଚନ୍ଦ୍ର ମହାପାତ୍ର, ଟୁକୁ ସାମନ୍ତରାୟ, ମଧୁସୂଦନ ସିଂହାରୀ, ନାରାୟଣ ମହାସ୍ୱର, ନରେନ୍ଦ୍ର କୁମାର ମହାନ୍ତି ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ରକ୍ତର ଅଭାବରୁ ନ ମରନ୍ତୁ କେହି ଏହି ସ୍ଲୋଗାନ ଦେଇ ସଂସଦର ସଭାପତି ନରସିଂହ ପ୍ରତିହାରୀ ଏହି ମହତ୍ ରକ୍ତଦାନ ଶିବିରକୁ ଆୟୋଜନ କରିଥିଲେ। ଏଥିରେ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସଂସଦର ସମ୍ପାଦକ ଭୀମସେନ ପଲମଧାରୀ, ଉପଦେଷ୍ଟା ନାରାୟଣ ମହାସ୍ୱାର, ଲକ୍ଷ୍ମୀନାରାୟଣ ଖୁଣ୍ଟିଆ, ସିଧୁନା ପଣ୍ଡା, ସୋମନାଥ ମହାପାତ୍ର, ଅଶ୍ୱିନୀ ମୁଦୁଲି, ମଦନମୋହନ ଦୀକ୍ଷିତ, କ୍ରିଷ୍ଣା ପଣ୍ଡା, ପଦ୍ମନାଭ ମହାସ୍ୱାର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଯେହେତୁ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ତାଙ୍କର ନାମରେ ଆଜି ରକ୍ତ ଡୋନେସନ୍ ଆମେ ସମସ୍ତେ ଆଣୁଛୁ। ଆମର ସେବାୟତ ସହିତ ବିଭିନ୍ନ ଆମର ଏପଟ ଅଞ୍ଚଳର ସମସ୍ତଙ୍କଠୁ ଆମେ ରକ୍ତଦାନ କରି ଆମେ ପୁରୀ ମେଡ଼ିକାଲ ଡିପୋଜିଟ୍ କରୁଛୁ। ରକ୍ତଦାନ ମହାପୁଣ୍ୟ, ସେଥିପାଇଁ ଆମେ ଏଇ ତାଙ୍କର ସ୍ମୃତି ସ୍ମରଣୀୟ ଦିନରେ ଆମେ ସମସ୍ତଙ୍କୁ ଗୋଟେ ଏକତ୍ରିତ କରି ଆମେ ବ୍ଲଡ଼ ଡୋନେସନ୍ ଆମେ ସଂଗ୍ରହ କରୁଛୁ। ପ୍ରାୟ ଆମର ଏଇଥର ମିଶି ଚାରିଥର ଆମର ହେଇସାରିଲାଣି। ବାବାଜୀ ପୋଖରୀରେ ଆମର ହେଉଛି। ପ୍ରାୟ ଆମର 50ରୁ 60 ଜଣ ପାଖାପାଖି ଆମର ରକ୍ତଦାନ ଦେଉଛନ୍ତି ସମସ୍ତେ ଏଇଠି। ସେହେତୁ ଆମର ସୁଆର ମାସୁଆ ନିଜ ତରଫରୁ ପ୍ରାୟ ଆମ ସୁପକାରମାନେ, ଅନ୍ୟାନ୍ୟ ସେବାୟତମାନେ ଏଇ ଅଞ୍ଚଳର ସମସ୍ତେ ଆସି ଆମର ରକ୍ତ ଦେଉଛନ୍ତି। ଏଇଟା ମହାପୁଣ୍ୟ ଜିନିଷ, ଏଇଟାକୁ ଆମେ ସ୍ୱାଗତ କରୁଛୁ। ଏଇଟା ବିଭିନ୍ନ ଜାଗାମାନଙ୍କରେ, ବିଭିନ୍ନ ସାହି ଆଖଡ଼ା ମାନଙ୍କରେ ଏଇସବୁ ଦାନ ହେବା ଦରକାର, ରକ୍ତ ସଂଗ୍ରହ କରିକି ଆମର ଦେବା ଦରକାର। କାରଣ ବହୁତ ଲୋକ ଅସୁବିଧା ଯେତେବେଳେ ଆଉଛନ୍ତି, ରକ୍ତ ଯେତେବେଳେ ନ ମିଳୁଛି, ସେତେବେଳେ ଲୋକଟା ପ୍ରାଣ ହରାଉଛି। ସେଥିପାଇଁ ରକ୍ତଟା ନିହାତି ଦରକାର। ଏ ରକ୍ତ ବ୍ୟବସ୍ଥା ପାଇଁକା ଆମେ ସମସ୍ତଙ୍କୁ ସହଯୋଗ କରୁଛୁ। ଜୟ ଜଗନ୍ନାଥ।
ଉଦ୍ଦେଶ୍ୟ ହେଉଛି ଆଜିର ସମାଜରେ ବ୍ୟସ୍ତବହୁଳ ଇଏରେ ବିଭିନ୍ନ ସମୟରେ ରକ୍ତର ଆବଶ୍ୟକତା ପଡ଼ୁଛି, ଯଥା ଦୁର୍ଘଟଣା ଜନିତ ହେଉ, ବିଭିନ୍ନ ରୋଗଜନିତ ହେଉ, ରକ୍ତର ନିଶ୍ଚିତ ଆବଶ୍ୟକତା ପଡ଼ୁଛି। ଓଡ଼ିଶା ସରକାର ୟା ଭିତରେ ମଧ୍ୟ ଆହ୍ୱାନ କରିଥିଲେ ଆମର ସ୍ୱାସ୍ଥ୍ୟ ବିଭାଗ, ବର୍ତ୍ତମାନ ରକ୍ତର ଆବଶ୍ୟକତା ଜନ ଆମ ପାଖରେ ଷ୍ଟକ୍ ସେତିକି ନାହିଁ, ତେଣୁ ଆପଣମାନେ ରକ୍ତଦାନ କରନ୍ତୁ। ସେଇ ଉଦ୍ଦେଶ୍ୟ ନେଇକରି ସମାଜକୁ ଦେଖେଇବା ପାଇଁ ଆଜିର ଏଇ ରକ୍ତଦାନ ସୁଆର ନିଯୋଗ ତରଫରୁ ସମସ୍ତ ସେବାୟତମାନଙ୍କୁ ଆହ୍ୱାନ କରାଯାଇଛି ଏବଂ ସେବାୟତ ଯୁବକମାନେ ଏହି ରକ୍ତଦାନ ଶିବିରରେ ଅଂଶଗ୍ରହଣ କରୁଛନ୍ତି। ପ୍ରାୟ ଆମର ଏଇ ପ୍ରକାର ଉଦ୍ୟମ ପ୍ରାୟ 10-11 ବର୍ଷ କାଳ ଆମର ଏଇ ଉଦ୍ୟମ ଜାରି ରହିଛି ଏବଂ ପ୍ରତିବର୍ଷ ଏହି ଉଦ୍ୟମ ଚାଲୁ ରହେ ଏବଂ ପ୍ରାୟ 70-80 ୟୁନିଟ୍, ପ୍ରାୟ 100 ୟୁନିଟ୍ ପର୍ଯ୍ୟନ୍ତ ଏଇଟା ହୁଏ। ବର୍ତ୍ତମାନ ଆମର ପ୍ରଥମ ଇଏରେ ପ୍ରାୟ 25 ୟୁନିଟ୍ ଆରମ୍ଭ ହେଲାଣି, ଆହୁରି ସମୟ ଅଛି। ଆମେ ଦୀର୍ଘ 4ଟା 5ଟା ପର୍ଯ୍ୟନ୍ତ ଇଏ ଚାଲିବ, ତେଣୁ ଆହୁରି ମଧ୍ୟ ହେବ, ଏଥିରେ କିଛି ବିଷୟ ନାହିଁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।